ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସ ଏବଂ ଅଜୟଙ୍କ ଘର ସମେତ 6ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଟଙ୍କପାଣି ରୋଡ ରତ୍ନାକର ବାଗଲେନ୍ରେ ଥିବା ପୈତୃକ ଓ ଆବାସିକ ଘରେ ଚଢ଼ାଉ କରିଛି ଏବଂ ସେହିପରି ପଟିଆରେ ଥିବା ଫ୍ଲାଟ୍, ନୂଆଗାଁରେ ଥିବା ଆଉଟ୍ ହାଉସ୍ ଏବଂ ବାଲେଶ୍ୱରରେ ଥିବା ଦୁଇଟି ମହଲା ଘରରେ ଚଢ଼ାଉ କରିଛି ଟିମ୍। ତାଙ୍କ ନାଁରେ ଥିବା ତିନୋଟି ଫ୍ଲାଟ୍କୁ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ଦୁଇଟି ଓ ପୁରୀରେ ଗୋଟିଏ ଫ୍ଲାଟ୍ର ସୂଚନା ପାଇଛି ଟିମ୍। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଅଛନ୍ତି ଆମ ପ୍ରତିନିଧି। ଅରୁଣ, ଆହୁରି ଗୋଟିଏ ଆୟ ବହିର୍ଭୂତ ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି, ତେବେ ଭିଜିଲାନ୍ସର ପଦକ୍ଷେପ କ'ଣ ରହିଛି ବର୍ତ୍ତମାନ ଏବଂ କେଉଁ କେଉଁ ସ୍ଥାନରେ ରେଡ୍ ହୋଇଛି?
ବିଜୟ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ମାରିଛି। ଏଥର ଭିଜିଲାନ୍ସ ପଞ୍ଝାରେ ଜଣେ ଅଛନ୍ତି, ଯଦି କହିପାରିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଜଣେ ସ୍ୱତନ୍ତ୍ର ସଚିବ ଅଛନ୍ତି, ଯିଏ ହେଉଛନ୍ତି ଅଜୟ କୁମାର ଦାସ। ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ସକାଳୁ ସକାଳୁ 5ଟି ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛି। ନିହାତି ଭାବରେ ଭୁବନେଶ୍ୱରରେ ଯଦି କହିପାରିବା, ତାଙ୍କର ଯେଉଁ ରହିଛି ଟଙ୍କପାଣି ରୋଡ ସ୍ଥିତ ରତ୍ନାକର ବାଗ, ସେଠି ତାଙ୍କର ପୈତୃକ ବାସଭବନରେ, ଏହା ସହିତ ଆଉ ଗୋଟେ ରହୁଛି ତାଙ୍କର ଗୋଟେ ଯେଉଁ ଫ୍ଲାଟ୍ ରହୁଛି ସେଠି, ପଟିଆରେ ଗୋଟେ ମଧ୍ୟ ଫ୍ଲାଟ୍ ରହୁଛି, ସେଠି ମଧ୍ୟ ଗୋଟେ ଟିମ୍ ଚଢ଼ାଉ କରୁଛି। ଏହା ସହିତ ବାଲେଶ୍ୱରରେ ମଧ୍ୟ ଗୋଟେ ଟିମ୍ ଚଢ଼ାଉ କରୁଛି। ଏହା ସହିତ ଭୁବନେଶ୍ୱର ଯେଉଁ ରହିଛି ନୂଆ ଗାଁ ଯେଉଁ ଆଉଟ୍ ଗୋଟେ ହାଉସ୍ ରହିଛି, ସେଠି ମଧ୍ୟ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ତ ଦେଖିବେ, 5ଟି ଜାଗାରେ ଭିନ୍ନ ଭିନ୍ନ ଜାଗାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଭିଜିଲାନ୍ସ ବର୍ତ୍ତମାନ ଯେତେବେଳେ ସକାଳୁ ବର୍ତ୍ତମାନ ରେଡ୍ କରୁଛି, ସେହି ସମୟରେ ମଧ୍ୟ ଦେଖିବେ ତାଙ୍କଠାରୁ ଯାହାକି ବର୍ତ୍ତମାନ ଟିମ୍ ତିନୋଟି ଫ୍ଲାଟ୍କୁ ଠାବ କରିଛି। ସେ ତିନୋଟି ଫ୍ଲାଟ୍ ଭିତରେ ଭୁବନେଶ୍ୱରରେ ଦୁଇଟି ଅଛି, ଗୋଟେ ପୁରୀରେ ମଧ୍ୟ ରହିଛି। ଏହା ସହିତ ଭୁବନେଶ୍ୱର ଯେଉଁ ଦେଖିବେ, ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଟିମ୍ ଯେଉଁ ରେଡ୍ କରୁଛି, ସ୍ପେଶାଲ ଟିମ୍ ଅନେକ ଜାଗାରେ ମଧ୍ୟ ଅନୁସନ୍ଧାନ କରୁଛି। ତ କେମିତି ସେ ଏତେ ଚାକିରିର ଯେହେତୁ ଆଉ 2 ମାସ ପରେ ଅବସର ନେଇଥାଏ, କିଭଳି ଭାବରେ ଏତେ ପରିମାଣର ଅମାପ ସମ୍ପତ୍ତିର ସେ ଅଧିକାରୀ ହେଲେ, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଭିଜିଲାନ୍ସର କିଛି ଟିମ୍ ମଧ୍ୟ ଯାଇକରି ତାଙ୍କ ଭୁବନେଶ୍ୱରରେ ଯେଉଁ ରହିଛି କିଛି ଯେଉଁ ବ୍ୟାଙ୍କର ଲକର ରହିଛି, ସେ ଲକରକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ତ ଗୋଟିଏ ଦୃଷ୍ଟିରୁ ଯଦି ଆମେ କହିପାରିବା, ଯେହେତୁ ସେ ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ, ଆଉ 2 ମାସ ପରେ ସେ ଅବସର ନେଇଥାନ୍ତେ, ତା ପୂର୍ବରୁ ତାଙ୍କ ବିରୁଦ୍ଧରେ କ'ଣ ଏଭଳି ଅଭିଯୋଗ ଆସିଛି, ତ ଅଭିଯୋଗଟା କ'ଣ ରହିଛି, ତା ସେ ଆଧାରକୁ ମଧ୍ୟ ବର୍ତ୍ତମାନ ଗୋଟେ ତର୍ଜମା କରାଯାଉଛି। ତ ନିହାତି ଭାବରେ କୋଉଠି ନା କୋଉଠି ସେ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଏ ଠୁଳ ଅଭିଯୋଗ, ତାଙ୍କ ବିରୋଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ସେ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି। ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ତାଙ୍କର ପ୍ରେସ୍ ରିଲିଜ୍ ମାଧ୍ୟମରେ ସବିଶେଷ ତଥ୍ୟ ଦେବେ, କିଭଳି ଭାବରେ ତାଙ୍କର ସ୍ଥାବର ସମ୍ପତ୍ତି କେତେ ରହିଛି, ଅସ୍ଥାବର ସମ୍ପତ୍ତି କେତେ ରହିଛି, ସେ ଆଉ ତାଙ୍କ ବିରୋଧରେ କ'ଣ କ'ଣ ସବୁ ପ୍ରମାଣ ଆସୁଛି। ବର୍ତ୍ତମାନ ସୁଦ୍ଧା ଦେଖିବେ ଯେଉଁ ତିନୋଟି ଫ୍ଲାଟ୍ ସେ କିଭଳି ଭାବରେ ତିଆରି କରିଥିଲେ, କେଉଁ ଆୟ ବହିର୍ଭୂତ ଟଙ୍କାରେ ତିଆରି କରିଛନ୍ତି ନା ଆଉ କ'ଣ ତିଆରି କରିଛନ୍ତି, ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କିନ୍ତୁ ମୋଟାମୋଟି କହିପାରିବା, ବର୍ତ୍ତମାନ ଯେଉଁ କହିପାରିବା କି 5ଟି ଜାଗାରେ ସ୍ପେଶାଲ ଟିମ୍ ରେଡ୍ ମାରୁଛି, ଆଉ ଗୋଟେ ଟିମ୍ ମଧ୍ୟ ଲକର ତାଙ୍କର ଯାଇ ଖୋଳତାଡ଼ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବେ ଗାଡ଼ି, କିଛି ସୁନା ଗହଣା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ନିହାତି ଭାବେ ଅରୁଣ, ଯାହା କହୁଥିଲେ ଆପଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ରହିଛନ୍ତି ଏବଂ ତାଙ୍କ ବିରୋଧରେ ବର୍ତ୍ତମାନ ତାଙ୍କ ଅନେକ ପଦକ୍ଷେପ ନେଉଛି ଭିଜିଲାନ୍ସ, ଅନେକ ଜାଗାରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ଏତେ ମାତ୍ରାରେ ସମ୍ପତ୍ତି ପଛର ତାଙ୍କ ଆୟର ଉତ୍ସ କ'ଣ ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।